ହେଲେ ଯୋଉଟା କୁହାଯାଏ ଗେଟ୍ ଟୁଗେଦର ହେଲା। ଏତେ ମାନେ ଏଇ ଯୋଉ ଆମ୍ବ ଗଛ ତଳେ ଆଶା
ଗୁଣପୁରରୁ, ପଦମପୁରରୁ।
ମୁଁ ବି ଆଶା କରିନଥିଲି ଏଭଳିଆ ଜାଗାରେ, ଏଭଳିଆ ପରିବେଶରେ ଏମିତି ଗୋଟେ ସମାଗମ ହବ। ଏଇଟା ମୁଁ ବି ଆଶା କରିନଥିଲି। ନାଇଁ, ମୁଁ
ଆମର ସ୍କୁଲରେ
ଭାଇ, ତମେ କେବେ ଜଏନ୍ କଲ ବର୍ଡର ବ୍ଲକରେ?
ବୋଲେ ଷ୍ଟାଫ
ମିଶିନ ନା ତାଙ୍କ ସାଙ୍ଗରେ?
ଶୁଣନ୍ତୁ, କିଶୋର ମୋ ଭାଇ ହେଲା।
ହୁଏତ ମୁଁ
ଟିକେ ଟିକେ ଟିକେ
ପ୍ରଭୁ
ଆଉ ଛବିର
ଆଉ ଯୋଉ ସାର୍ ମାନେ ଗଲେ ଆଉ ସବୁବେଳେ ଟିକେ କେମିତି ଗୁଡ଼ାରିକି ମନେ ପକାଉ।
ଯୋଉଠି ଅଛ ସମ୍ଭାଳିକି ସାଇଡ୍ ଅଛ ଚାଲାକି ମାରୁଛ।
ତାଙ୍କର ପଦରୁ।
ଠିକ ଅଛି। ହଁ, କୁହନ୍ତୁ ସାର୍, କୁହନ୍ତୁ।
କୁହ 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 କୁହ, ଜଲ୍ଦି କୁହ।
ଗୁଡ଼ାରୀ ବ୍ଲକର କଣ ଅନୁଭୂତି ସେ କହିବେ।
ହଁ, କୁହ କୁହ।
ଜୋରରେ।
ଜଣାଉଛି, କିନ୍ତୁ ମୁଁ ପ୍ରଥମେ ଯେତେବେଳେ 2011 ମସିହା
ନାଇଁ ନାଇଁ, ମାଇକ୍ ଅଛି ସାର୍।
ଆକ୍ଚୁଆଲି ଯେତେବେଳେ ମୁଁ 2011 ମସିହା ନଭେମ୍ବର ମାସରେ ଜଏନ୍ କରିବାକୁ ଆସିଲି, ସେତେବେଳେ ଘରେ ଜଣେଇ ହେଲା। ମୁଁ କହିଲି, ଯଦି ପର ମୁହୂର୍ତ୍ତରେ ହାଇସ୍କୁଲଟା ନ ହୁଏ, ତାହେଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବାଟା ନିଶ୍ଚୟ। ତେଣୁ ମୁଁ କ'ଣ କଲି, ଚିନ୍ତା କଲି ଯେ ବାପା ମାଆକୁ ନ ଜଣେଇକି ମୁଁ ସାଙ୍ଗେ ସାଙ୍ଗେ ଘରେ କହିକି ଆସିଲି, ମୋର ଭୁବନେଶ୍ୱରରେ ଗୋଟେ କାମ ଅଛି। ପରବର୍ତ୍ତୀ ସମୟରେ ଯିବି, ତାଙ୍କୁ ନେଇକି ଦେଖା କରିବି। କିନ୍ତୁ
ଏଠାକାର ଆମର ଲୋକାଲ ଗାର୍ଡିଆନ ସାଜିଥିବା ସେଇ ପ୍ରବୀର ସାର୍ ଏବଂ ଆମ ବିଦ୍ୟାଳୟର ରଥ ସାର୍ ହୁଅନ୍ତୁ ଏବଂ ଗମାଙ୍ଗ ସାର୍ ହୁଅନ୍ତୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ମୁଁ ଆଜୀବନ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ନା ଭୁଲିବି ନା ଭୁଲି ପାରିବି। ମୁଁ ଏତିକି କହି ମୋର ବକ୍ତବ୍ୟ ସାର୍ କରୁଛି। ନମସ୍କାର। ପୁଣି ଆର ବର୍ଷ ଚାହିଁଲେ, ପ୍ରବୀର ସାର୍ ଚାହିଁଲେ ମୁଁ ପୁଣି ଆସିବି।
ମୋର ବଡ଼ ଭାଇମାନେ କିମ୍ବା ମୋର ସାର୍ ମାନେ ହଉ କିମ୍ବା ଯେକୌଣସି ଗୋଟେ ଆମର କ'ଣ ଗୋଟେ ଶୁଭ ଚିନ୍ତା କରିବା ଲୋକ, ପ୍ରଥମ କଥା ହେଲା ଯେତେ ଜଣ ଏଠି ସମସ୍ତେ present ଅଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି। ମୋର ଗୋଟିଏ କଥା କି ସାର୍, ଯେତେ ସବୁ ଆମର ସାର୍ ମାନେ ରୁହନ୍ତୁ କିମ୍ବା ଯିଏ ବି ରହୁଛନ୍ତି, ସବୁ ହେଉଛି ଆମେ ଗୋଟେ ପରିବାର। ଯିଏ ଯୋଉଠି ରହୁଛି ରହୁ ସାର୍, କିଏ କୋଉଠି ଯାଉ କିମ୍ବା ରହୁ କି କ'ଣ ସେ ଅଲଗା କଥା, କିନ୍ତୁ ସମସ୍ତେ ହେଉଛନ୍ତି ଆମେ ଗୋଟେ ମିଶିଲେ ମାନେ ଗୋଟେ ପରିବାରରେ ଅଛି। ପରିବାରରେ ସାର୍ ସୁବିଧା ଥିବ, ଅସୁବିଧା ଥିବ ନିଶ୍ଚିତ ଭାବରେ, କିନ୍ତୁ ସେ ଅସୁବିଧାଟାକୁ ଧରିକି କେବେ ରଖିବାନି। ସୁବିଧାଟାକୁ ନେଇକି ସବୁବେଳେ ଆମେ କିଛି ବେଶୀ
ଗୀତ ଟିକେ।